ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ। ତ ଯିବା, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏ ଟାଇମ୍ ହେଉଛି 5ଟା। ତ ଦେଖନ୍ତୁ, ଆକାଶଟା ବହୁତ ସୁନ୍ଦର ଲାଗୁଛି। ମୁଁ ବେଲପତ୍ର ଟିକେ ତୋଳିବା ପାଇଁ ଉପରକୁ ଆସିଥିଲି, ତ ଆପଣମାନଙ୍କୁ ଦେଖାଉଛି। ଏଠି ନାଇଁ, ସକାଳେ ଯେଉଁ ଭାତ ଦେଇଥି କାଉମାନେ ଖାଉଛନ୍ତି। ସନ୍ଧ୍ୟାବେଳୁ ପୁରା ଶୁଖି ଯାଇଥାଉଛି, ତ ପାରାମାନେ ବି ଆସିକି ଖାଇ ଯାଉଛନ୍ତି ପାଣି ପିଇକିରି। ତାପରେ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। କେତେ ବେଲ କଷି ଆସିଛି ଦେଖ, ଦେଖାଯାଉଛି ନା? ଛୋଟ ଛୋଟ ହେଇଛି ପୁରା। ନାଇଁ ନାଇଁ, ଦେଖାଉଛି ଏଇଠି। ଏଇଟା ଗୋଟେ ବେଲକଷି। ବେଲପତ୍ର ବି ପୁରା କଅଁଳିଆ କଅଁଳିଆ ଅଛି। ଏଇଟା ଗୋଟେ ବେଲକଷି, ଦେଖୁଛନ୍ତି ନା? ପୁରା ଭର୍ତ୍ତି ହେଇଛି ବେଲକଷି। ଇଏ ପୁରା ଝଡ଼ିଯିବ, ଝଡ଼ି ଝଡ଼ି 7 8ଟା ରହିବ ଏତେ ବଡ଼ ଗଛରେ। ତ ଇଏ ହେଉଛି ବେଲ ଫୁଲ, ଦେଖୁଛନ୍ତି ନା? ଆଉ ଇଏ ହେଉଛି ବେଲ କଷି, କେତେ ବଡ଼ ବଡ଼ ହେଇଛି। ଇଏ ମୁଁ ସୂର୍ଯ୍ୟ ଅସ୍ତ ଆଗକୁ ଆଇଲେଣି। ନାଇଁ, ଉପରକୁ ପଳେଇ ଆସୁଛୁ, ପବନ ହେଉଛି ବୋଲି। ଆଉ ସେଇଠି ଗୋଟେ ପୋଖରୀ ଅଛି, ଦେଖାଯାଉଛି ନା? ଟିକେ ଟିକେ ଦେଖାଯାଉଛି, ଗଛ ପୁରା ଗହଳିଆ ହେଇଯାଇଛି। ତ ଅଳ୍ପ, ନାଇଁ ନାଇଁ, ଦେଖାଯିବ, ଏ ସାଇଡ଼୍ରେ ପଳେଇ ଆସିଲେ ଦେଖାଯିବ। ତ ଚାରି ସାଇଡ଼୍ ନଡ଼ିଆ ଗଛ ଅଛି। ତ ସେ ପୋଖରୀକୁ ଆଗ ଲୋକ ଗାଧେଇବାକୁ ଯାଉଥିଲେ ଏପଟ ହେଇକିରି, ତ ଏବେ କିଏ ଯାଉନାହାନ୍ତି। ଘରେ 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 ତ ସବୁ ଲାଟ୍ରିନ୍ ବାଥରୁମ୍ ହେଇଗଲାଣି, ସେଥିପାଇଁ ବନ୍ଧ ପୋଖରୀକୁ ଆଉ କିଏ ଯାଉନାହାନ୍ତି।
ମମି ଏବେ ଯାଉଛି।
ନହେଲେ ଆମ ସନ୍ଧ୍ୟା ଟାଇମ୍ ହେଇଗଲେ ଖରାଦିନେ ସବୁ ବନ୍ଧ ପୋଖରୀକୁ ଯିବାର। ସେଠି ଗାଈ ଚରୁଛନ୍ତି। ତ ସେଇଟା ଆଗ ଖେଳ ପଡ଼ିଆ ଥିଲା, ଖେଳୁଥିଲେ ପିଲାମାନେ ଯାଇକିରି ସେଇଠି। ଗାଈ ଯେଉଁ ଚରୁଛି। ଆଉ ଏବେ ଖେଳ ପଡ଼ିଆ ହେଇଗଲାଣି ପିଲାମାନଙ୍କ ପାଇଁ, ଆଉ ତ ସେଇଠି କିଏ ଯାଉନାହାନ୍ତି। ସେଇଠି ଗାଈମାନେ ସବୁ ବୁଲୁଛନ୍ତି, ଗାଈମାନଙ୍କର ଖେଳ ପଡ଼ିଆ। ନାଇଁ।
ଆଉ ଦିନ ପରେ ଆଲବମ୍ ମମିର।
ମୋର ବାହାଘର ଆଲବମ୍। ଏଇଟା ଦେଖୁଛୁ, ଏଇଟା କିଏ କହିଲୁ?
ଏଇଟା ତ ଜେଜେମା।
ଏଇଟା ଆମ ଶାଶୁ ଏଠି ଅଛି।
ମା କେତେ ୟଙ୍ଗ ଥିଲେ। ହଁ, ବାପା ଭାଇ ବାପା ଦିଦି ନା?
ନାଇଁ ଲୋ, ଏଇଟା ଦୀପା, ଇଏ ପକେଇ।
ଓହୋ।
ତ ଏଇଟା ମୁଁ।
ବାବା, ବାବା।
ଏଇଟା ମୁଁ, ଚିହ୍ନି ପାରୁଛନ୍ତି ନା?
ଏଇଟା ମମି।
ଏଇଟା ମୁଁ ଥିଲି, ଏଇଟା ମୋର ଦେଢ଼ ଶାଶୁ ଥିଲେ। ଏଇଟା ବାହାଘରର, ଏଇଟା ଆମ ବେଦୀର ଫଟୋ। ମୁଁ ପୁରା ପତଳା ଥିଲି, ଖୁସି ମାଠୁ ବି ପତଳା ଥିଲି।
ଆହୁରି ମତେ କହୁଛି, ମୁଁ ମାନେ ପତଲା ହେଇଗଲିଣି। ଏତେ ବଡ଼କୁ ଇଏ କିଏ ପକଉଛି? ଏଇଠି ମମି।
ଏଇଟା ଦେଖନ୍ତୁ, ମୁଁ ଥିଲି। କେମିତି ଜଣା ପଡ଼ୁଛି ନା? ମୁଁ ଜଣା ପଡ଼ୁନି। ସବୁ ଫଟୋ ଖରାପ ହେଇଗଲାଣି ରେ।
କେବେଠୁ ରହିଲାଣି ଆଉ।
ଖରାପ ହେଇଗଲାଣି ସବୁ ଫଟୋ।
ହୁଁ, ତୋ ଜେଜେମା, ବଡ଼ ଆଈ, ମା, ଆଉ କିଏ କାହାକୁ ଜାଣିନି। ନିଶାଇ ନା?
ହୁଁ।
ଆଉ ମମି, ମମିର ଜେଜେବାପା ହେଇଠି। ମମି।
ଆମର ବାପା।
ମମିର ଜେଜେବାପା।
ଚିହ୍ନି ହଉନି ଆଗର ଫଟୋ, କିଏ କିଏ ସବୁ ଅଛନ୍ତି।
ଏଇଟା ମମିର ଶାଢ଼ୀ।
ମୋର ଏଇଟା ଗୋଟେ ଶାଢ଼ୀ, ମୋର ବାହାଘରର ଏଇଟା ଦ୍ୱିତୀୟ ଶାଢ଼ୀ ଥିଲା, ଇଏ ତୃତୀୟ ଶାଢ଼ୀ ଥିଲା। ତ ମୁଁ ଏ ଶାଢ଼ୀ ଦୁଇଟା ପାଇଁ ରଖିଦେଇଛି। ସବୁ ଫଟୋ କିନ୍ତୁ ହେଇଗଲାଣି, ଆଉ କିଛି ଭଲ ନାହିଁ। ଏଇଟା ହେଉଛି ମୋ ଯାଆର ବାହାଘର, ଏଇଟା କୃପାଙ୍କର ବାହାଘର।
ଏଇଟା ମମି। ଯେ ଧୁନ୍ଦଲା ଧୁନ୍ଦଲା ହେଇଯାଇଛି।
ସବୁ ଖରାପ ହେଇଗଲାଣି। ଏ ତିଆ ଫଟୋ ଅଛି ଆଉ ନାହିଁ।
ନାଇଁ, ଅଛି ଯେ।
ଖରାପ ହେଇଗଲାଣି ସବୁ, ଆଉ ସବୁ ଏମିତି ହେଇଗଲାଣି। ଏଇରୁ ବାବା ଗୁଡ଼ା କହିଲୁ କହିବୁ, ମୁଁ ବି ଚିହ୍ନି ପାରୁନି।
ବାବା କୋଡ଼ା।
ବାବା ଚିହ୍ନିଥିବୁ। ଆଇରେ କୃପା ଦାଦା ଅଛନ୍ତି ଏଇଟା।
ହଁ, ମୁଁ ଏଇଟା ତ ଦେଖ।
ସେ ସେତେବେଳେ କାଶ୍ମୀରରେ ରହୁଥିଲେ।
ଇସ୍।
ତ ମୁଁ ଆଇରେ ଅଧା ଲୋକକୁ ଚିହ୍ନିନି।
ସବୁ ଆମ ଶାଶୁଘର
ଏଇଟା ସବୁ ବାବାଙ୍କର ପିଲା।
ସାଙ୍ଗମାନେ ତାଙ୍କର ସବୁ ଆଲବମ୍ ଏମିତି ହେଇକି ପଡ଼ିଛି। ସବୁ ଖରାପ ହେଇଗଲାଣି ଫଟୋ, ଏତେ ବର୍ଷ ହେଲାଣି।
ଏ
ଫଟୋ ଟିକେ ଭଲ ଅଛି। ଏଇଟା ଖୁସି ମୋ, ଦେଖନ୍ତୁ କେଡ଼ିକି ଟିକିଟେ ହେଇଛି।
ନଖ ଜଗୁଥିଲି।
ବାବା ଦେଖ କେମିତି ଦେଖାଯାଉଥିଲେ। ଆମର ଫାଷ୍ଟ ଫଟୋ।
ବାବାର କେ ସୁନ୍ଦର ହେଇଛି ଏଇଟା, ମୁଁ ରଖି।
ଯେତେବେଳେ ଘରକୁ ଯାଇଥିଲୁ। ଖରାପ ହେଇଗଲାଣି ସବୁ ଫଟୋ। ଏଇଟା ସବୁ ବାହାର କରିଦେଲେ ହଉ ନାଇଁ। ଏମିତି କଣ ହଉଛି?
ମୁଁ ବୁଝୁନି। ଏଇଟା ଦେଖୁନ, ଏଇଟା କେତେ କ୍ଲିଅର ଅଛି। ଏଇଟା ରଖିଦେ। ବାବା କେତେ ପତଲା ଥିଲେ।
ସେଇଟା।
ମମି, ତୁ ଇନ୍ତି ପିନ୍ଧୁଥିଲୁ ଶାଢ଼ୀ ଆଁ?
କେମିତି ପିନ୍ଧିଛି କି?
ଦେଖୁନୁ, ସେ ଯୋଉ ଗୋପୀ ବୋଉ ଯେମିତି ପିନ୍ଧୁନି, ସିନ୍ତିଆର ପିନ୍ଧୁଛୁ ନା? ଗୋପୀ ବୋଉର ବେଶୀ ଫ୍ୟାନ୍ ଥିଲୁ ବୋଲି ଏମିତି ହଉଛୁ।
ନାଇଁ, ଗୋପୀ ବୋଉ କଣ ମୁଁ ସେତେବେଳେ ଜାଣିନଥିଲି, ଟିଭି ଦେଖୁନଥିଲି ନା, ଜାଣିନଥିଲି କଣ। ବାବା ଘରୁ ଗଲା ପରେ ମୁଁ ଟିଭି ଦେଖିଲି। ଟିଭି କଣ ମୁଁ ଜାଣିନଥିଲି। ଆମ ଘରେ ଟିଭି କରେଣ୍ଟ ଫରେଣ୍ଟ କିଛି ନଥିଲା ତ ମୁଁ ଟିଭି ବୋଲି ନଥିଲା ତ ଦେଖିକି କଣ। ମୁଁ ବାହାଘର ହେଲା ପରେ ଆମ ଶାଶୁ ଘରେ ଟିଭି ଦେଖିଥିଲି।
ହେଲା ଆଉ।
ନହେଲେ ଟିଭି ଟିକେ ଦେଖିବା ମୋତେ ବେଶୀ ପସନ୍ଦ ଥିଲା। କେବେ ଦେଖୁନଥିଲି ନା, ଦେଖିବା ପାଇଁ ଇଚ୍ଛା ଟିକେ ହଉଥିଲା ବେଶୀ। ତ ତାଙ୍କର ଫାଷ୍ଟ ଫଟୋ କ୍ୟାମେରା ଗୋଟେ ନେଇକିରି ଆମେ ଉଠେଇଥିଲୁ ଫାଷ୍ଟ ଥର। ମୁଁ କେଡ଼ିକି ଟିକେ ଥିଲି, ପୁରା ପତଳା। ତ ଏଇଟା ଆମ ଗାଁର ଫଟୋ ଥିଲା।
ଏ ଫଟୋଟା ମୋ ପାଖରେ ରହିବ।
ହି ହି। ମୋ ବାପା କେମିତି ଥିଲେ।
ତୋ ଜେଜେବାପା କେତେ ଫିଟ୍ ଥିଲେ, ମାନେ ମୋର ହେଲେ ଜେଜେବାପା ଯେ।
ତ ଏଇଟା ମୋର ଘର ଥିଲା, ମୁଁ ଯେଉଁଠି ଥିଲି ଛୋଟବେଳେ। ତ ବାପା ଏଇଠି ବସା ଉଠା ସବୁବେଳେ ସବୁବେଳେ କିଛି କରୁଥିଲେ।
ଏଇଟା କ'ଣ ସିଡ଼ିଟା?
ହୁଁ?
ସିଡ଼ିଟା?
ସିଡ଼ି ନାଇଁ ରେ, ଏଇଟା ତାଙ୍କେ ଖଟ କରିଥିଲେ, ଆରେ ଶୋଇବେ। ତାଙ୍କ ଜାଗା ହେଉଛି ଏଇଠି, ଏଇଠି କାମ କରିବେ, ଏଇଠି ଶୋଇବେ, ସବୁ କିଛି ଏଇଠି ହିଁ କରିବେ।
ତୋର ଏ ଶାଢ଼ୀଟା
ଥିଲା ସେଇଠି, କାଟିକି ଯୋଉ କରିଦେଲେ।
ଏଇଟା କିଏ?
ସେଇଟା ମୋ, ଏଇଟା କାମିନୀ ମାଉସୀ।
ଏଇଟା କିଏ?
ସେ ମୋ ସଙ୍ଗତ।
ତୋ ଭଳିଆ ଡିଟୁ ଆଗା, ଡିଟୋ ଶାଢ଼ୀ।
ନାଇଁ ନାଇଁ, ପିନ୍ଧିଛନ୍ତି ତାଙ୍କେ, ମୋଠୁ ନେଇକି ସେଇଟା।
ଓହୋ।
ଏଇଟା ମୋ ମକର।
ମକର ସେଇଟା କ'ଣ?
ଗାଁ ଗହଳିରେ ଯୋଉ ସଙ୍ଗାତ ମକର କହୁଛନ୍ତି।
ମତେ କେବେ ବସେଇଛୁ? ଏଇଟା କିଏ, ତୁ ନା?
ହୁଁ।
ଦେଖନ୍ତୁ ଏ ପତଲି ଖାଡ଼ିଟାକୁ, ମତେ ଆହୁରି କହୁଛି।
ବଡ଼ ଆଈ କେମିତି ଥିଲା।
ବଡ଼ ଆଈ କେତେ ପତଲା ଥିଲେ।
ହୁଁ, ସବୁ କାମ କରୁଥିଲେ ଆଗ।
ଏଇଟା କିଏ ଲୋ?
ଏଇଟା ତ ଜାଣୁନୁ, ଦୀପା, ଦୀପା। ଆଉ ନାଇଁ ଫଟୋ ଫଟୋ ଆଉ କିଛି ନାଇଁ।